ବେଟା, ଆଜି ମୋ ନୂଆ ଚଡ଼ି ଆସିଛି ଆଉ ମୋ ଚଡ଼ିଟା ଏ ଘର ପାଇଁ କେତେ ଶୁଭ ତମେ ଜାଣିଛ। ମୋ ଚଡ଼ି ଆସିଲା, ତୋ ବାପା ଗଲା। ଆଉ ଏଇ ଖୁସିରେ ଟୋଟାଲ ଆଜି ପେଟିଟା ମଦ ପିଇବା। କେମିତି ପଚାରୁନ? କେମିତି? ତୋ ବାପା ପକେଟରୁ ମାରି ଦେଇଥିଲି। ମୁଁ ମଦ ନେଇକି ଆସୁଛି, ତମମାନେ ଚାଖଣା ରେଡ଼ି କରି ରଖ।
ଏ ସାଙ୍ଗ, ଜଲ୍ଦି ଆସିବୁ।
ଏ ସଞ୍ଜୟ ଭାଇ, ମାଜା ଗୋଟେ ମୋ ପାଇଁ।
ଆବେ ତେନ୍ତୁଳି ଖଟା ଗୋଟେ ଆଣିବ ମନେ କି?
ଆରେ ସଞ୍ଜୟ ହେଇଥିବ, ମୁଁ ହାର୍ଡ ପିଇବି ନା ବିୟର ପିଇବି ପଚାରିବାକୁ ଆଇଛି, ମନ କଥା ଜାଣିଦେଲା।
କିଏ?
ଇଏ ବିପି, ସିଏ ମୋ ବାପା। ବାପା ନମସ୍କାର। ବାପା, ହଠାତ୍ କିଛି ନ ଜଣେଇକି?
ଆରେ ଆଜି ହେଉଛି ଶୁକ୍ରବାରଟା, ଶନିବାର ରବିବାର ଜାଣିଛୁ ତୁ ସଟ୍ଡାଉନ୍। ଭାବିଲି 2 ଦିନ ଖଣ୍ଡେ ରହିଯିବି ତୋ ପାଖରେ ଆଉ।
ହଁ ମଉସା, ଏଇଟା ତ ଗୋଟେ ବୃଦ୍ଧାଶ୍ରମ। ଯାହା ବାପା ଆଇଲା ରହିଲା, ୟା ବାପା ତା ବାପା, ଯାହା ବାପା ଆଇଲେ କିଛି ଅସୁବିଧା ନାହିଁ।
ବ୍ୟାଗଟା ବାହାରେ ଥିଲା, ଆଣିବାକୁ ଯାଇଥିଲି। କୁଆଡ଼େ ଯାଉନି ମୁଁ, ଏଠି ରହିବି।
ବିପି ଭାଇନା ଦଳେଇ ଦେଖ ବେ, ପିଓର ପେଟିଟା ଆଣିଛି। ଆବେ ଦଳେଇ ବାପା, ମଉସା ନମସ୍କାର। ଜାଣିଗଲାଣି ରେ ସାଙ୍ଗମାନେ, ଏଇନା କ'ଣ ଡାଇଲଗ ସବୁ ଚାଲିବ। ମଉସା, ଆପଣ ଏଇନା ଆସିସାରିଲେଣି। ଆପଣଙ୍କୁ ଦେଖି ମୁଁ ଏଇନା କ'ଣ କହିବି ମୁଁ ବି ଜାଣିଛି ଯେ ଏଇ ମଦ ବୋତଲ ଗୁଡ଼ା ମୁଁ ସବୁ ଏକ୍ସପେରିମେଣ୍ଟ ପାଇଁ ଆଣିଛି। ଏଇ କାଚ ଗୁଡ଼ା ଭାଙ୍ଗିକି ମର୍କୁରୀ ସହିତ ଜଡ଼ା ତେଲ ମିଶେଇବି ଆଉ ତାକୁ ନେଇକି ଟିକେ କଲେଜରେ ଦେଖେଇବି। ଏତିକି କହୁ କହୁକା ଆପଣ ମୋତେ କୋଶ୍ଚିନ୍ ପଚାରିବେ,
ଯଦି ତମକୁ କଲେଜରେ ପ୍ରୋଜେକ୍ଟ କରିବା ପାଇଁ କୁହାଯାଇଥିଲା, ତମେ ପୁରୁଣା ମଦ ବୋତଲ ଆଣିକି ପ୍ରୋଜେକ୍ଟ କରିପାରିଥାନ୍ତ, ଏ ନୂଆ ମଦ ବୋତଲ କୋଉଥିପାଇଁ?
ତାପରେ ମୁଁ ଆର ଜବାବ ଦେବି ସେ ମଉସା ଯଦି ଆମେ ଆଣି ଦେଇଛେ। ଆଉ ଏତିକି କହୁ କହୁକା ଭାଇନା କହିବ
ଢାଳିଦବା।
ଆପଣ କହିବେ
ରୁହ, ଏବେ ଢାଳ।
ତାପରେ ହଠାତ୍ ବିପି ରିଆକ୍ସନ୍ ଦେବ। ତାପରେ ଦଳେଇ କହିବ ମୋ ବାପା ଯାହା କହିଛନ୍ତି ଠିକ୍ କହିଛନ୍ତି। ଏତେ ସବୁ ହବା ଅପେକ୍ଷା ମୁଁ ନିଜେ ମଦ ନେଇକି ଢାଳି ଦେବାଟା ବେଟର।
ଏଇ ମୋ ହୃଦୟ ତୋ ପାଇଁ ଅଥୟ, ଖୋଜେ ତତେ ସବୁ ସମୟ। ଖୋଜୁଛି ଖୋଜିବା ହଜିଯିବା ଯାଏ ଦୁନିଆରୁ ମୋ ପରିଚୟ।
ଆରେ ଲକଡାଉନ ସମୟରେ ମଦ ମିଳିବା କେତେ କଷ୍ଟ ତମେ ଜାଣିଛ? ଯଦି ତମର ଏକ୍ସପେରିମେଣ୍ଟ ପାଇଁ ଯଦି କାଚ ଦରକାର ଥିଲା, ମାଲଟା ଢାଳିବା କାହିଁକି, ଟିକେ ଟିକେ ମାରିଦବା। ବୋକା ଗୁଡ଼ାକ। ସବଳ ଷଣ୍ଢ ମୁଁ, ଦୁର୍ବଳିଆ ବାଛୁରୀଟା ତୁ। ମୁଁ ଯାଉଛି, ନିଶା ହେଲାଣି, ଟିକେ ରେଷ୍ଟ ନେଉଛି। ନିଶା ସରିଲେ ଟିକେ ଉଠେଇଦେବୁ।
ବିପି, ମତେ ଲାଗୁଛି ବୁଢ଼ାଟା ଆମ କାଟଗୋରୀର।
ହଁ, ନା ନା, ମୋ ବାପା ସେମିତି କେବେ ହେଇପାରିବେନି।
ନାଇଁ, ସେ ମୋ ବାପା।
ଆରେ ଭାଇନା, କ'ଣ ମନ ଆଜି ଭାରି ଖୁସି?
ଭାଇ, ଆଜି 11 ମାସ ପରେ ଗଲି, ପୁଣି ମଉସା ପଇସା ଦେଲେ ବୋଲି।
ମଉସା ତତେ ବି ଦେଲେ? ଯାହା କହ, ଗୋଟେ ନଙ୍ଗା ବୁଢ଼ାଟା ନା।
ବଢିଆ ଲୋକ।
ମୋର ଯୋଉ କାଉଣ୍ଟରରେ ବାକି ଥିଲା ପଇସା, ମତେ ମଉସା ଦେଲେ, ମୁଁ ତାକୁ କ୍ଲିୟର କରିଦେଲି। ଆଉ 5 ମାସର ପୁରା ମୁହଁକୁ ଫୋପାଡ଼ି ଦେଇଛି ଆଡଭାନ୍ସ।
ସାଙ୍ଗ, ଆଜି 400 ଟଙ୍କାର ମୁଣ୍ଡିଆ ଏକା ଖାଇଛି, ପାଟି ଯଦି ଜିମି ଜିମି ହେଇଯାଉଛି। ଆଉ 200 ଟଙ୍କାରେ କାଲି ଖାଇ। ପଚାରୁନ କେମିତି?
କେମିତି?
ମଉସା ପଇସା ଦେଲେ।
ଦେବ ଲୋକରେ ଦେବ ଲୋକ।
ତୋ ବାପା ତ ପଇସା ଦେଇନାହାନ୍ତି?
ନା।
ମୋ ବାପା ହେଇଥିଲେ ବି ଠିକ ଏଇଆ କରିଥାନ୍ତେ।
ଏ ଚାଲ ଶୋଇପଡ଼ ଶୋଇପଡ଼, କାଲି ସକାଳୁ ମାଲ ଅଛି, ପିଇବା ବୁଲିବା।
ଆରେ ପିଲାମାନେ କ'ଣ ଏଯାଏଁ ଶୋଇନା? ବଢ଼ିଆ ବଢ଼ିଆ କଥା। ସକାଳ ହେଲାଣି, ଚାଲ ଟିକେ ଆମେ ବ୍ୟାୟାମ।
ଆରେ ବିପି, ବୁଢା କଣ ତୋ ବାପା ଭଳିଆ ବ୍ୟାୟାମ କରିବାକୁ ଡାକିଲାଣି? ରୋଲ ଷ୍ଟାର୍ଟ କରିଦେ।
ଆରେ, ଏ ଦି ଜଣଙ୍କ ତ ଛାତି କାଟିଲାଣି। କାଲି ସକାଳୁ ଯୋଉ ମାଲଟା ଆସିବ, ମୁଁ ଏକା ପିଇବି ଆଉ।
ଭଲ ହେଲା।
ଆରେ ତମେ ଦିଟା ପୋଖତ କଳାକାରରେ, ସେ ବୟସ ଦେଇକି ଆଇଛି, ତମକୁ କ'ଣ ବ୍ୟାୟାମ କରିବା ପାଇଁ ଡାକୁଛି? ଯିଏ କରୁଥିବ ତାକୁ। ଚୁଗୁଲି ବାଳ କଟିକିଟେ ମଜା ଓ ହେଲା ରେଡି। ଦୂରରେ ସବୁବେଳେ ଷଣ୍ଢର ଦୁର୍ବଳିଆ ବାଛୁରୀ, ପାଠ ପଢ଼ାରେ ମନ ଦେ ରେ ପୁଅ, ମାଡ଼ି ଯାଉଛି।
ମଉସା କହୁଥିଲ କାହିଁ ଯେ କେହି ତ ଦେଖାଉନାହାନ୍ତି।
अरे रुको जरा, सबर करो, काय को इतना छन छन बोलो।
ଧନ ତ ହୋଲି ହସ ସତେ କି ଖଜୁରୀ ରସ, ଦେଖିଲେ ହୁଏ ରେ ମୁଁ ବେହୋସ।
ତମ ଆଗ ଦେଖି କିଏ କହୁଛି ତମେ ରବିନା ଟନଟନ, ତମ ପଛ ଦେଖି କିଏ କହୁଛି ଅନ୍ଧାରେ ନାରେ ନାରେ।
କମେଣ୍ଟ କିଏ ମାରିଲା? କମେଣ୍ଟ କିଏ ମାରିଲା ପଚାରୁଛି ବୋଧେ।
ମଉସା, ମୋ 4 ଟଙ୍କା ଗଳି ପଇଲା ଲୋ ମା, ମା ମଙ୍ଗଳା ସାହା ବେଲ ତତେ ମା, ଟିକେ ଦୟା କର ଲୋ, 4 ଟଙ୍କା ମୋର କୋଉଠେ ଗଳି ପଇଲା ଲୋ ମା।
ସରି ସରି, ନିଅନ୍ତୁ ନିଅନ୍ତୁ, 4 ଟଙ୍କା।
ମା, ମତେ ଟିକେ ଛାଡ଼ିଦଉ।
ହଁ ମଉସା, ଆସନ୍ତୁ ଆସନ୍ତୁ।
ଅତର ପରିକା ଏଇ ଲଭ୍ ଷ୍ଟୋରିଟା ମାର୍କେଟରେ ଏବେ ଖାଲି ଚର୍ଚ୍ଚାରେ। ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ କମାଇଲା, ଆରେ ଧୀରେ ଧୀରେ।
ଏ ଲୋଫର, କମେଣ୍ଟ ତ ମାରୁଛୁ ମାରୁଛୁ, ପୁଣି ଗୋଟେ ଅନ୍ଧ ବୁଢାଟେ ଉପରେ ଦୋଷ ଲଦି ଦଉଛୁ। ୱିକ୍ ଭାବୁଛୁ ଆମମାନଙ୍କୁ?
ମୁଁ କହି